ହରି ଓମ୍। ନମଃ ବ୍ରହ୍ମଣେ ଦେବାୟ ଗୋ ବ୍ରହ୍ମଣ୍ୟେ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିନୀ ଗୋପିକା କାନ୍ତ ରାଧାକାନ୍ତ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଗୋଟେ କଥା କହୁଛନ୍ତି ମହାପୁରୁଷ, ଆଜି ଆରମ୍ଭ କରିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ମୋହକଳ୍ପ। ସେ ଏଇ ଯେଉଁ କଳ୍କୀଙ୍କର ପ୍ରଭୁ ଯେତେବେଳେ ଜନ୍ମ ହେବେ, କଳ୍କୀ ଅବତାର ଧରି ପ୍ରଭୁ ଗୁପ୍ତରେ ଜନ୍ମ ହେବେ, ନୀଳାଞ୍ଚଳ ଛାଡ଼ିବେ, ନର ଅବତାର ଭିତରେ ପଶିବେ, ଯେଉଁ କଥାକୁ କହିଛନ୍ତି। ହେଲେ ଶୁଣେ ରାମଚନ୍ଦ୍ର କହିବା ତୋତେ, ଯେଣୁ ପୁଛା କଲୁ ନିର୍ମଳ ଚିତେ। କହିଲେ ରାମଚନ୍ଦ୍ର ଶୁଣ, ତୋତେ କହୁଛି, ତେଣୁ ତୁ ଯେମିତି ପଚାରିଲୁ ସେଇ କଥା ତୋତେ କହୁଛି। କହିଲେ କ'ଣ ନା, ମହାଗୁପ୍ତ କଥା କହିବା ତୋତେ, ଶ୍ରବଣ କର ତୁ ଏକାଗ୍ର ଚିତେ। ଏ ମହାଗୁପ୍ତ ମହାଗହନ କଥା ଆଜି ତୋ ଆଗରେ ମୁଁ ପ୍ରକାଶ କରୁଛି ରେ ରାମ। ଇଏ କଥା ବ୍ରହ୍ମା, ଚନ୍ଦ୍ର, ଇନ୍ଦ୍ର କେହି ଜାଣିନାହାନ୍ତି। ତେଣୁ ଅତି ହିଁ ଗୁପତ ଅଟଇ ଏହି, ତୋତେ କହିବା ଶୁଣ ମନ ଦେଇ। କହିଲେ ଅତି ଗୁପ୍ତ କଥା ଇଏ, ଯାହା ତୋତେ ମୁଁ ଆଜି କହିବାକୁ ଯାଉଛି। ହେ ସଜ୍ଜନ, ଆପଣମାନେ ଧୀର ସ୍ଥିର ଭାବରେ ଶୁଣନ୍ତୁ, ଅନୁଧ୍ୟାନ କରନ୍ତୁ। ଯେଉଁ ମାଳିକା କଥା, ଯେଉଁ ମାଳିକାରେ କୁହାଯାଇଛି କଳ୍କୀ ଅବତାର ହେଇ ପ୍ରଭୁ ଗୁପ୍ତରେ ଲୀଳା କରିବେ, ଆଜି ତାଙ୍କରି କଥା ଆଲୋଚନା ଚାଲିଛି। କହିଲେ ନୀଳାଦ୍ରି ଛାଡ଼ି ପ୍ରଭୁ ପୀତବାସ, ମର୍ତ୍ତ୍ୟରେ ପ୍ରକାଶ ହେବେ ଅବଶ୍ୟ। କହିଲେ ନୀଳାଦ୍ରି ଛାଡ଼ି ପ୍ରଭୁ ପୀତବାସ ମର୍ତ୍ତ୍ୟରେ ପ୍ରକାଶ ହେବେ ଅବଶ୍ୟ। ତେଣୁ ଗୁଣରେ ଭେଦିଲେ ଦିଅଙ୍କେ ଜାଣ, ନେଲେ ଯେତେ ଅଙ୍କ ହେବ ପ୍ରମାଣ। କହିଲେ ଯଦି ଗୁଣରେ ଭେଦିବୁ ତାହେଲେ ଦି ଅଙ୍କ, ଦୁଇଟା ଅଙ୍କ ହେବ। ନେଲେ ଯେତେ ଅଙ୍କ ହେବ ପ୍ରମାଣ, ନେଲେ ଯେତେ ଅଙ୍କ ହେବ ପ୍ରମାଣ। କହିଲେ ନେଲେ ଯେତେ ଅଙ୍କ ହେଲା, ଅଙ୍କ କଥାକୁ ଗୁପ୍ତ କରିଲେ ହେ ସଜ୍ଜନ। ତେଣୁ ମହାପୁରୁଷ କହିଛନ୍ତି, ମୋ ପାଦ ପଦ୍ମ ଛୁଇଁଥିବୁ, ତେଣୁ ମୂର୍ଖଙ୍କ ଆଗେ ନ କହିବୁ, ଯେବେ କହିବୁ ମୂର୍ଖ ପାଶ, ମୋର ଅମୃତ ଦେବୁ ବିଷ। ତେଣୁ ଏଠି କିଏ ପଣ୍ଡିତ କିଏ ମୂର୍ଖ ତେଣୁ ତ ଆମେ ଜାଣିପାରିବାନି। ତେଣୁ ଯାହା ହଉ ତାଙ୍କ କହିବା କଥାକୁ, ତେଣୁ ଯାହା ରାମଙ୍କୁ କହିଥିଲେ ସେ ଗୁପ୍ତ ରଖିଥିଲେ, ଆମେ କିଛି ମଧ୍ୟ ଗୁପ୍ତ ରଖୁଛୁ। ତେଣୁ କ୍ଷମା କରିବେ ଯେ କି ସମ୍ପୂର୍ଣ୍ଣ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରିହେଉନି। ଯେତିକି ପ୍ରଭୁଙ୍କର ନିର୍ଦ୍ଦେଶ ସେତିକି ଆମେ କହୁଛୁ। ତେଣୁ ଏହି ସାଲରେ ପ୍ରଭୁ ଜନମିବେ, ଅଙ୍କ ପ୍ରମାଣିତ ଏକତ୍ୱ ହେବେ। ବିଂଶରେ ଅଙ୍କ ଯେବଣ ଦିନ, ଇନ୍ଦୁ ପରେ ବିନ୍ଦୁ ଉଦେ ଗଗନ। କହିଲେ ବିଂଶରେ ଅଙ୍କ ଯେବଣ ଦିନ, ଇନ୍ଦୁ ପରେ ବିନ୍ଦୁ ଉଦେ ଗଗନ। ଏମନ୍ତ ଲକ୍ଷଣ ଦେଖିବୁ ଯେବେ, ପ୍ରଭୁ ଜନମ ହୋଇଥିବେ ତେବେ। କହିଲେ ଏବଣ ଅଙ୍କ ଦେଖିବୁ ଯେବେ, ପ୍ରଭୁ ଜନମ ହୋଇଥିବେ ତେବେ। ରାମ ଦାସ ଶୁଣି ବୋଲଇ ପୁଣି, ଶୁଣିବା ହେଉ ହେ ଶିଖର ମଣି।
ତେଣୁ ରାମଦାସ ପାଦ ଦୁଇଟାକୁ ଜାବୁଡ଼ି ଧରିଲା। ଜାବୁଡ଼ି ଧରି ପଚାରୁଛି, କହିଲେ ଗୁରୁଦେବ, ଏଣିକି କେମିତି ହେବ ଆଉ କେମିତି କଳ୍କୀ ଅବତାର ହେବେ ପ୍ରଭୁ, ଆଉ କେଉଁ ଜାଗାରେ ଜନ୍ମ ନେବେ, ତେଣୁ ସେଇ କଥା ମୋତେ ଟିକେ ଗୁପ୍ତ କରି କୁହନ୍ତୁ। କହିଲେ ରାମରେ, ପ୍ରଭୁ ତ ମନା କରିଛନ୍ତି ପ୍ରକାଶ କରିବାକୁ, ତେଣୁ ଯଦି କହୁଛୁ ତାହେଲେ ଅଳ୍ପ କିଛି କହୁଛି ତୋ ଆଗରେ। ତେଣୁ ତୁ ତ ମୋର ପିତା ମାତା ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ଇତ୍ୟାଦି, ତେଣୁ ପୁଅ ଝିଅ ସ୍ତ୍ରୀ ସବୁ ତୁ ହେଉଛୁ ମୋର, ତୋତେ ଛାଡ଼ିଲେ ମୋର ଆଉ ଏ ସଂସାରରେ କେହି ନାହିଁ। ତେଣୁ ଅଭେଦ ପ୍ରୀତି ହେଉଛି ଗୁରୁ ଶିଷ୍ୟଙ୍କର। ଯେଉଁ ଅଭେଦ ପ୍ରୀତି ଭାବକୁ ଧରି ରାମଚନ୍ଦ୍ର ପଚାରୁଛନ୍ତି ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ହେ ସୁଜନ, ସେ କେମିତିକା ଗୁରୁ ଆଉ କେମିତିକା ଶିଷ୍ୟ। ତେଣୁ ବର୍ତ୍ତମାନ ଯୁଗରେ କେମିତିଆ ଗୁରୁ କେମିତିଆ ଶିଷ୍ୟ ମିଳୁଛନ୍ତି ତା ଆପଣ ତର୍ଜମା କରିବେ, ନିଜ ନିଜ ବୁଦ୍ଧି ବିଦ୍ୟାରେ ତାକୁ ବୁଝିବେ। ତେଣୁ ଗୋଟେ ଘଟଣା ହେଉଛି କ'ଣ ନା, ସେଇ କଥା କହିଲେ, କହିଲେ ତାହେଲେ ପ୍ରଭୁ ଯଦି ଜନ୍ମ ହେବେ, ପ୍ରଭୁ କେଉଁଠି ଜନ୍ମ ନେବେ? କହିଲେ ଆରେ ଦ୍ୱିତୀୟ ମୁଁ ପୁଣି ନୂଆ ଜନମ ଲଭିବି, କିଛି ଦିନେ ସେହି ସ୍ଥାନେ ଖେଳିବି। କହିଲେ ପୁଣି ଗୋଟିଏ ନୂଆ ଜନ୍ମ ମୁଁ ଲାଭ କରିବି। ଅର୍ଥ ଆପଣ କ'ଣ ନୂଆ ଜନ୍ମ ଲାଭ କରିବେ? ଏଠି ତ କଥା ବଡ଼ ସନ୍ଦେହରେ ରହିଲା। କହିଲେ ରାମରେ, ଏଇଠି ଗୋଟେ କଥା ରହୁଛି ଯେ ଦୁଇଥର ଜନ୍ମ ନେବି, ମୁଁ ଦୁଇଥର ଜନ୍ମ ନେବି। ତେଣୁ ସେ ଦୁଇଥର ଯେଉଁ ଜନ୍ମ ନେବି, ଦ୍ୱିତୀୟ ମାତାର କୁମର ହେବି। ଦ୍ୱିତୀୟ ମାତାର କୁମର ଅର୍ଥ ଜଣେ ଜନ୍ମ ଦେଇଥିବ ଆଉ ଜଣେ ମୋତେ ପାଳୁଥିବ, ମା ଭଳି ପାଳୁଥିବ। ତେଣୁ ସେ ଯେତେବେଳେ ସେ ମାଟି ପହଞ୍ଚିବ, ମୋତେ ପୁତ୍ର ଭଳି ପାଳିବ, ସେଇ ବେଳରେ ଗୋଟେ ନୂଆ ଜନ୍ମ ମୁଁ ଲାଭ କରିବି। ତେଣୁ ସେ ଯେଉଁ ନୂଆ ଜନ୍ମଟି ମୁଁ ଲାଭ କରିବି, ତେଣୁ ମୁଁ ପୁଣି ନୂଆ ଜନ୍ମ ଲଭିବି, କିଛି ଦିନ ସେହି ସ୍ଥାନେ ଖେଳିବି। ଖେଳିକିରି କ'ଣ କରିବି ନା, ଅପୋଡ଼ା ସ୍ଥାନକୁ ପଡ଼ିବି ମୁହିଁ, ଗୋପଲୀଳା ଖେଳ କରିବି ତହିଁ। କହିଲେ ରାମରେ, ସେ ଅପୋଡ଼ା ସ୍ଥାନକୁ ମୁଁ ପଡ଼ିବି। ତେଣୁ 13 ଜନ୍ମ କଥା ଗୋଟେ ପଦ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ହେଲେ ରାମରେ, ମୋ ଦେହେ ବିଶ୍ରାମ କରିବେ ରେ ରାମ, ତେଣୁ ହେତୁ କରିଥିବୁ ତୁ। କହିଲେ ମୋ ଦେହରେ ଠାକୁର ବିଶ୍ରାମ କରିବେ, ମୋ ଦେହରେ ଠାକୁର ବିଶ୍ରାମ କରିବେ। କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ ରାମକୁ ଏ କଥା 13 ଜନ୍ମ ଶରଣରେ କହିଛନ୍ତି। ପୂର୍ବରୁ ବହୁତ ଏପିସୋଡ଼ରେ ମୁଁ କହିଛି, ଅନେକ ବକ୍ତା ମଧ୍ୟ ଆପଣମାନଙ୍କୁ ଏ 13 ଜନ୍ମ ବାବଦରେ କହିଛନ୍ତି। ଇଏ 13 ଜନ୍ମ ସରିଯିବ, ଚତୁର୍ଦ୍ଦଶ ଜନ୍ମ ଯେତେବେଳେ ଆସିବ ମୁଁ ଗୁପ୍ତରେ ଜନ୍ମ ହେଇଥିବି। ତେଣୁ ମୁଁ ଯେତେବେଳେ ଗୁପ୍ତରେ ଜନ୍ମ ହେବି, ସେ ଗୁପ୍ତରେ ଜନ୍ମ ହେଲେ ମୋ ଭିତରେ ପ୍ରଭୁ ପ୍ରବେଶ କରିବେ। ତେଣୁ ମୋ ଦେହେ ବିଶ୍ରାମ କରିବେ ଠାକୁର, ହେତୁ ରଖିଥିବୁ ରାମ। ହେଲେ ମୋ ଦେହରେ ଠାକୁର ବିଶ୍ରାମ କରିବେ, ହେତୁ ରଖିଥିବୁ ରାମ। ତେଣୁ ହେ ସଜ୍ଜନ, ପ୍ରଭୁଙ୍କର ଜନ୍ମ ନାହିଁ ଏ କଥା ଭଗବତ ଗୀତାରେ ପରିଷ୍କାର କରି କହିଛନ୍ତି। ଯେଉଁମାନେ ମୋ ଜନ୍ମ କ୍ରିୟାକୁ ତର୍ଜମା କରନ୍ତି, ସେମାନଙ୍କ ଠାରୁ ମୂର୍ଖ ଆଉ ଏ ସୃଷ୍ଟିରେ କେହି ନାହିଁ। ତେଣୁ ମୋର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ତେଣୁ ହେ ସଜ୍ଜନ, ପୂର୍ବରୁ ବହୁବାର କହିଛି ଯେ ପ୍ରଭୁଙ୍କର ଶକ୍ତି ଏ ମର୍ତ୍ତ୍ୟକୁ ଆସିବ, ଏ କଳ୍କୀ ଶକ୍ତି ଧରିକିନି ମହାପୁରୁଷ ଅଚ୍ୟୁତାନନ୍ଦ ଲୀଳା କରିବେ, ଯେଉଁ କଥାକୁ ସିଏ ପୂର୍ବରୁ କହି କହି ଆସିଛନ୍ତି, ଆଜି ମଧ୍ୟ ସେଇ କଥା କହୁଛୁ। ରାମକୁ ବୁଝାଉଛନ୍ତି ଗୁପ୍ତ ଖେଦା ମାଳିକା, ଯେଉଁ ଗୁପ୍ତ ଖେଦା ମାଳିକା ଭିତରେ କହୁଛନ୍ତି। ଇଏ ତ ବହୁ ଦିନର ପ୍ରିଣ୍ଟ ଆପଣମାନଙ୍କ ଆଗରେ କହୁଛୁ, ବୋଧେ 1940 ମସିହାର ପ୍ରିଣ୍ଟ। ତେଣୁ ଏହା ହେଉଛି ବ୍ରହ୍ମପୁର ପ୍ରେସ୍ର ପ୍ରିଣ୍ଟ। ତେଣୁ ଏଇ ଯେଉଁ କଥା କହୁଛୁ, ତାକୁ ଆପଣମାନେ ସହଜରେ ଅନୁଧ୍ୟାନ କରନ୍ତୁ। ଏ ଲେଖାକୁ ଛାଡ଼ନ୍ତୁ, ପୋଥିକି ଛାଡ଼ନ୍ତୁ, ଆପଣ କେବଳ ତଥ୍ୟକୁ ମିଶାନ୍ତୁ ଆଉ ଗୁଣକର୍ମକୁ ମିଶାଇ ସତ୍ୟାସତ୍ୟକୁ ବୁଝିଯାଆନ୍ତୁ। ଇଏ ମାୟାବୀମାନଙ୍କ କଥାରେ ପଡ଼ନ୍ତୁ ନାହିଁ। ତେଣୁ 10 ଦିନେ ଥରେ ଆହାର କରିବେ ବରଫ ଶିଉଳି ଆଣି, ମାୟାବୀମାନଙ୍କ ପ୍ରାଣ ବଡ଼ ଟାଣ, ଇଏ ନୂଆ କହୁଥିବେ ପୁଣି। କହିଲେ 10 ଦିନେ ଥରେ କିଏ କନ୍ଦ ଖାଉଥିବେ, କିଏ କ୍ଷୀର ଖାଉଥିବେ, ତେଣୁ କହିବେ ମୋତେ ପ୍ରଭୁ ପ୍ରସନ୍ନ ହେଇଛନ୍ତି। ତେଣୁ ଇଏ ମାୟାବୀମାନଙ୍କ ପ୍ରାଣ ହେଉଛି ବଡ଼ ଟାଣ, ଇଏ ନୂଆ କହୁଥିବେ ପୁଣି। ଏ କଥା ଶିବକଳ୍ପ ନବ ନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି। ହେ ସଜ୍ଜନ, ତେଣୁ ଆପଣମାନେ ବୁଦ୍ଧି ବିଚାରି କର୍ମ କରନ୍ତୁ। ପ୍ରଭୁ ଏତେ ହାଲକା ନୁହନ୍ତି, ଆଉ ପ୍ରଭୁ ଏତେ ବାସ୍ପଟିଆ ମଧ୍ୟ ନୁହନ୍ତି ଯେ କି ସବୁ କଥା ସେ କହିଦେବେ। ଯିଏ ଲେଖା ଯାହାକୁ ଲେଖିଛନ୍ତି ମହାପୁରୁଷ ଏତେ ଗୁପ୍ତ ରଖିଛନ୍ତି, ଯେଉଁ ପ୍ରଭୁ ଆସିବେ ସିଏ କ'ଣ ଏତେ ହାଲକା? ସେ କହିବେ ମୁଁ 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 ଜୟ ମୁଁ ଜୟ ମୁଁ ଜୟ ମୁଁ, ମୋ ଭିତରେ ସବୁ ହେଇଯାଉଛି। ହେ ସଜ୍ଜନ, ଆପଣଙ୍କ ବୁଦ୍ଧି ବିବେକ ବିଦ୍ୟା ବଳରେ ତାହା ଜାଣନ୍ତୁ। ଜାଣିବେ କେତେ ଜଣ ନା ଚେତନାବତୀ ଭକ୍ତ ଯେଉଁମାନେ, ଅଙ୍ଗ ଲାଗି ଭକ୍ତ ଯେଉଁମାନେ ଦ୍ୱାପର ଯୁଗରୁ ତାଙ୍କ ସହିତ ସାମିଲ ଅଛନ୍ତି, ଇଏ କଳି ଯୁଗରେ ସିଏ ନାନା ଜାତିରେ ଜନ୍ମ ନେଇଛନ୍ତି, ସେଇମାନେ ପ୍ରଭୁଙ୍କୁ ଠାବ କରିବେ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି। ଜୟ ଜଗନ୍ନାଥ। ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।